ରାତି 10 ପରେ ଫୁଟିବନି ବାଣ। ରାତି 10ଟା ପରେ ବାଣ ଫୁଟିବନି। ଟ୍ୱିନ୍ ସିଟିରେ ବାଣ ଫୁଟେଇବା ସମୟକୁ ନିର୍ଦ୍ଧାରଣ କରିଛି କମିଶନରେଟ୍ ପୋଲିସ। ଦୀପାବଳିରେ କଟକ, ଭୁବନେଶ୍ୱରରେ ରାତି 10ଟା ଯାଏ କେବଳ ଅନୁମତି ରହିଛି। ତାପରେ ବାଣ ଫୁଟେଇଲେ କାର୍ଯ୍ୟାନୁଷ୍ଠାନ ହେବ। ସେଭଳି 125 ଡେସିବଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟେଇଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି। ସମସ୍ତେ ଗ୍ରୀନ୍ କ୍ରାକର ଫୁଟେଇବା ପାଇଁ ଅପିଲ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ବେଆଇନ ବାଣ ଫୁଟେଇବାକୁ ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆସନ୍ତୁ ଶୁଣିନେବା କମିଶନର କ'ଣ ସୂଚନା ଦେଇଛନ୍ତି।
ମୁଁ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଦ୍ୱୈତନଗରର ମୋର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେଉଁ କଥାଟି କହିଲେ ବାଣ ଉପରେ କଟକଣା ଓ ଏ ସମ୍ବନ୍ଧିତ ଯେଉଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ଅର୍ଡ଼ର ଆସିଛି, ସେ ଅର୍ଡ଼ରକୁ ତର୍ଜମା କରାଯାଉଛି। ଆପଣ ଜାଣନ୍ତି, ଯେଉଁ ଅର୍ଡ଼ର ରହିଛି ତା ଦେହରେ କିଛି ନିର୍ଦ୍ଦିଷ୍ଟ ବାଣ ଫୁଟେଇବା ଉପରେ କଟକଣା ରହିଛି। ଆଉ ସେଇ ଯେଉଁ ନିର୍ଦ୍ଦିଷ୍ଟ ବାଣ, ଯେମିତି ବେରିୟମ୍ ବେସ୍ଡ ବାଣ ୟୁଜ୍ ହେବ ନାହିଁ ଓ ବ୍ୟାରିୟମର କ୍ୱାଣ୍ଟିଟି ଯଦି ରହିବ କେତେ ପରସେଣ୍ଟେଜ ରହିବ, ଏସବୁ ଜିନିଷ ଉପରେ ଆମର ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି, ସେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଉ, ରାଜ୍ୟର, କେନ୍ଦ୍ରର ବା ପେସୋ ହେଉ, ସେମାନେ ନିର୍ଦ୍ଦିଷ୍ଟ ଯେଉଁ ଗାଇଡ଼ଲାଇନ୍ ଆମକୁ ଦେବେ। କାହିଁକିନା ପୁଲିସ ଟେକ୍ନିକାଲି କମ୍ପିଟେଣ୍ଟ ନୁହେଁ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଜାଣିଛନ୍ତି, ଏ ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ରର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାୟୁ ଓ ଶବ୍ଦ ପ୍ରଦୂଷଣ। ତେଣୁ ଆମେମାନେ ସମସ୍ତେ ଏଇ ବାବଦରେ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ବିଶେଷ କରି ବେଶୀ ଆୱାଜ କରୁଥିବା ବାଣ, ଗୋଟେ ନିର୍ଦ୍ଦିଷ୍ଟ ଡେସିବଲ ଲିମିଟ୍ ସେ ଅର୍ଡ଼ରରେ ଅଛି, ଯାହା କ୍ରସ୍ କରି ଜଣେ ବାଣ ଫୁଟେଇ ପାରିବ ନାହିଁ। ଆଉ ବାକି ଯେଉଁ ରହିଲା ବେରିୟମ୍ ବେସ୍ଡ, ସେଇଟା ଆମେ ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ପାଇଲା ପରେ ସେ କଟକଣାକୁ ଲାଗୁ କରିବୁ। ଯେଉଁ କଥାଟି ଉଠୁଛି ଯେ ବାଣ ଦୋକାନ ହେବ ନା ନାହିଁ, ଅର୍ଡ଼ରରେ ବାଣ ଫୁଟେଇବାକୁ ନିଷିଦ୍ଧ କରାଯାଇ ନାହିଁ। ନିର୍ଦ୍ଦିଷ୍ଟ ପ୍ରକାର ଆମେ ଯେଉଁ କହନ୍ତି ଗ୍ରୀନ୍ କ୍ରାକର୍ସ, ଗ୍ରୀନ୍ କ୍ରାକର୍ସ ଫୁଟି ପାରିବ, କିନ୍ତୁ ତାର ଡେଫିନିସନ୍ ଯେଉଁଟା, ସେଇଟା ଆପ୍ରୋପ୍ରିଏଟ୍ ଅଥରିଟି ଆମକୁ ଦେବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ଗ୍ରୀନ୍ ଦିୱାଲି ମନାନ୍ତୁ, ଗ୍ରୀନ୍ କ୍ରାକର୍ସ ୟୁଜ୍ କରନ୍ତୁ ଆଉ ବିଶେଷ କରି ପ୍ରଶାସନକୁ ସହଯୋଗ କରନ୍ତୁ।
ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ପୋଲିସ କମିଶନର ସୂଚନା ଦେଉଥିଲେ ଟ୍ୱିନ୍ ସିଟି ସମ୍ପର୍କରେ ଯାହା ସୂଚନା ରହିଛି, ରାତି 10ଟା ପରେ ବାଣ ଫୁଟିବ ନାହିଁ। ପ୍ରତ୍ୟେକ ବର୍ଷ ଏଇ ଉପରେ ଗୁରୁତ୍ୱାରୋପ କରାଯାଇଥାଏ, କିନ୍ତୁ ସବୁଠୁ ମାନେ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ଏକ୍ଜିକ୍ୟୁସନ୍ କରାଯିବ। ଏଇ ଯେଉଁ ନିଷ୍ପତ୍ତିଟି ନିଆଯାଇଛି, କ'ଣ କୁହାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଦ୍ୱୈତନଗରୀର ସବୁ ଅଧିବାସୀ ମାନଙ୍କୁ ସେ ଅପିଲ କରିଛନ୍ତି ଯେ ଗ୍ରୀନ କ୍ରାକର ୟୁଜ କରନ୍ତୁ, ଅର୍ଥାତ୍ ଗ୍ରୀନ ଦିୱାଲି ୟୁଜ କରନ୍ତୁ। ଅର୍ଥାତ୍ ଯୋଉଭଳି ଭାବରେ ସୁପ୍ରିମ କୋର୍ଟଙ୍କର ଗାଇଡଲାଇନ ରହିଛି, ବେରିୟମ ଯୁକ୍ତ ବାଣ ଗୁଡିକ ସେଗୁଡିକ ଉପରେ କଟକଣା ରହିଛି। ତେବେ କେତେ ପରିମାଣର ବେରିୟମ ଥିବ ସେ ନେଇକି ଯୋଉ ନିର୍ଦ୍ଦିଷ୍ଟ କଥା ଯୋଉଭଳି ଭାବରେ ପୋଲିସ କମିଶନର କହୁଥିଲେ, ଯୋଉ ଆପ୍ରୋପ୍ରିଏଟ ଅଥରିଟି ଅର୍ଥାତ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ସେମାନଙ୍କ ସହ ଯୋଗାଯୋଗ କରି ତା ଉପରେ ନିର୍ଦ୍ଧାରଣ କରାଯାଉ, ସେ ନେଇକରି ମଧ୍ୟ ତର୍ଜମା ଚାଲିଛି। ଏବେ ମୋଟାମୋଟି କହିବାକୁ ଗଲେ ଯୋଉ ଅଧିକ ଶବ୍ଦ ପ୍ରଦୂଷଣ କରୁଛି, ଅର୍ଥାତ୍ ଯୋଉ 125 ଡେସିବେଲରୁ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ଗୁଡିକୁ ବ୍ୟବହାର ନ କରିବା ପାଇଁ କୁହାଯାଇଛି। ସେଥିପାଇଁ ମଧ୍ୟ ନିୟମ ରହିଛି। ଆଉ ରାତି 10ଟା ପରେ ବାଣ ଫୁଟାଇବା ପାଇଁ ମଧ୍ୟ ଯୋଉଭଳି ଭାବରେ କଟକଣା ରହିଛି। ତେଣୁ ସେଥିପାଇଁ ରାତି 10ଟା ପରେ ଦ୍ୱୈତନଗରୀରେ ବା ଜନସାଧାରଣ ବାଣ ନ ଫୁଟେଇବାକୁ ମଧ୍ୟ ସେ ଅପିଲ କରିଛନ୍ତି। ଆଉ ଗ୍ରୀନ କ୍ରାକର ଗୁଡିକ ୟୁଜ କରିବା ପାଇଁ କହିଛନ୍ତି ଗ୍ରୀନ ଦିୱାଲିକୁ ନେଇକରି। ତେଣୁ ବାଣ ଫୁଟିବା ଉପରେ କୌଣସି ନିଷିଦ୍ଧ ନାହିଁ ବା କୌଣସି କଟକଣା ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ବାଣ ଗୁଡିକ ଯୋଉଗୁଡିକ ରହିଛି ତାର ଉପରେ କଟକଣା ରହିଛି।
ତେଣୁ ଏଠି ଯେମିତି ଯୋଉ କଥାଟି ଆମେ ଦେଖୁଥିଲେ, ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ କମିଶନର ଯେଉଁଭଳି ସୂଚନା ଦେଉଥିଲେ ଆଉ ଅପିଲ ତାଙ୍କର ଯାହା ରହିଥିଲା, ସ୍ପଷ୍ଟ ଭାବରେ ସେ ଲୋକଙ୍କ ଉପରେ ନିଶ୍ଚୟ ଅଧିକାଂଶ ଭାବରେ ଆମେ ଛାଡ଼ୁଛେ ଯେ ଯେହେତୁ ମାନେ ଯଦି ଶବ୍ଦ ପ୍ରଦୂଷଣ ହେଉଛି ବା ବାୟୁ ପ୍ରଦୂଷଣ ହେଉଛି, ଯେଉଁଠି ବେରିୟମ ଯୁକ୍ତ ବାଣକୁ ବ୍ୟାନ୍ କରାଯାଇଛି, ନିର୍ଦ୍ଦିଷ୍ଟ ଯେଉଁ କେତେ ମାତ୍ରାରେ ବେରିୟମ ରଖାଯାଇଛି ସେ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟକୁ ମଧ୍ୟ ତର୍ଜମା କରି ପଦକ୍ଷେପ ନିଆଯାଉଛି, ଏ କଥାଟି ମଧ୍ୟ ସେ କହିଛନ୍ତି। କିନ୍ତୁ ମୁଖ୍ୟ ଅପିଲ ରହିଛି, ଲୋକେ ବୁଝିବା ଦରକାର, ସଚେତନ ହେବା ଦରକାର, ଯାହାଦ୍ୱାରା ନିଜେ ନିଜ ପାଇଁ ଗୋଟିଏ ବିପଦ ଘଣ୍ଟି ସୃଷ୍ଟି କରିବେ ନାହିଁ ବା ଗୋଟିଏ ବିପଦର ବଳୟ ସୃଷ୍ଟି କରିବେ ନାହିଁ। ଏ ପ୍ରକାର ଅପିଲ ତାଙ୍କର ରହିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ସେ ମଧ୍ୟ କହିଛନ୍ତି, ଅଧିକାଂଶ ଲୋକ, ପ୍ରାୟ ସମସ୍ତେ ଗ୍ରୀନ କ୍ରାକର ୟୁଜ କରନ୍ତୁ, ଯୋଉଗୁଡ଼ିକ ଏଇ ଯୋଉ ବିପଜ୍ଜନକ ଯୋଉ ଜିନିଷ ରହିଛି, ଯୋଉଭଳି ବ୍ୟାରିୟମ ଯୁକ୍ତ ବାଣ କଥା କୁହନ୍ତୁ ବା ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ବାଣ, ଅଧିକ ଶବ୍ଦ କରୁଥିବା ବାଣ, ଯୋଉଗୁଡ଼ିକ 125 ଡେସିବେଲରୁ ଅଧିକ ଯୋଉ ବୋମା କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଯୋଉ ବାଣ ରହିଛି, ସେଗୁଡ଼ିକ ନ ଫୁଟେଇବା ପାଇଁ ମଧ୍ୟ କୁହାଯାଇଛି। ସେଥିରୁ ଯଦି ଅଧିକ 125 ଡେସିବେଲରୁ ଅଧିକ ବାଣ ଯଦି ଫୁଟିବ, ତାହେଲେ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ରାତି 10ଟା ପରେ ବାଣ ଫୁଟିବା ପାଇଁ ରୋକ ଲଗାଯାଇଛି, ତାପରେ ବାଣ ଫୁଟିବ ନାହିଁ। କିଭଳି ଭାବରେ ତାକୁ ରୋକ ଲଗାଯିବ, କେମିତି ଏକ୍ଜିକ୍ୟୁସନ କରାଯିବ, କେମିତି ଯେଉଁମାନେ ତାକୁ ଅବମାନନା କରିବେ କାର୍ଯ୍ୟାନୁଷ୍ଠାନ କେମିତି ହେଇପାରିବ, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦିଆଯାଇଛି କି?
ଦେଖନ୍ତୁ, ସେ ମୋତେ ଅପିଲ କରିଛନ୍ତି ରାତି 10ଟା ପରେ କ୍ରାକର୍ସ ବନ୍ଦ କରିବା ପାଇଁ, ନ ଫୁଟେଇବା ପାଇଁ କହିଛନ୍ତି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ପାଟ୍ରୋଲିଂ ମଧ୍ୟ ହବ, ଯୋଉ ପୋଲିସ କମିଶନରେଟର ଯୋଉ ରହିଛନ୍ତି ଅଧିକାରୀମାନେ ରହିଛନ୍ତି, ସେମାନେ ପାଟ୍ରୋଲିଂ କରିବେ। ପାଟ୍ରୋଲିଂ ସମୟରେ ଯଦି ସେମାନେ ଦେଖନ୍ତି, ତାହେଲେ ସେମାନେ ହୁଏତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ପଡିପାରେ। ତେଣୁ ପୋଲିସ କମିଶନର ଯୋଉ ଅପିଲ କରିଛନ୍ତି, ରାତି 10ଟା ପୂର୍ବରୁ ଯାହା ବାଣ ଫୁଟେଇବା କଥା କୁହନ୍ତୁ ଆଉ ଗ୍ରୀନ କ୍ରାକର୍ସ ଫୁଟାନ୍ତୁ, ଆଉ ବିଶେଷ କରି ଯୋଉ ବାଣ ଗୁଡ଼ିକ ଇକୋ ଫ୍ରେଣ୍ଡଲି କଥା କୁହନ୍ତୁ ବା ଯୋଉ ଗ୍ରୀନ କ୍ରାକର, ଯୋଉ ବେରିୟମ ଯୁକ୍ତ ନୁହଁ, ଆଉ ସେଇ ବାଣ ଗୁଡ଼ିକ ସେମାନେ ଫୁଟାଇବା ପାଇଁ ମଧ୍ୟ କହନ୍ତୁ। ତେଣୁ ନିଶ୍ଚିତ ଭାବରେ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବା ସହ ଯାହା ସବୁ କଟକଣା ରହିଛି ତାକୁ ମଧ୍ୟ ପାଳନ କରିବାକୁ ମଧ୍ୟ ଅପିଲ କରିଛନ୍ତି ପୋଲିସ କମିଶନର।
ଧନ୍ୟବାଦ ପି ହେମନ୍ତ କୁମାର, ଆଲୋଚନାରେ ଆମ ସହିତ ରହିଥିବାରୁ।